ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକରେ ଅନେକ ଯୋଗ୍ୟ ହିତାଧିକାରୀ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ଥିବା ନେଇ ଅଭିଯୋଗ ହୋଇଛି। ଏପରିକି ବୌଦ୍ଧ ଜିଲ୍ଲାରେ 80 ବର୍ଷରୁ ଉର୍ଦ୍ଧ୍ୱ ଅଧିକାଂଶ ବରିଷ୍ଠ ଗରିବ ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଇପାରୁନଥିବା ବେଳେ ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଅନେକ ଭିନ୍ନକ୍ଷମ, ବୃଦ୍ଧ, ବିଧବା ସରକାରଙ୍କ କଲ୍ୟାଣକାରୀ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଏହାର ଆବେଦନ ବ୍ୟବସ୍ଥା ରହିଥିବା ବେଳେ ଅନେକ ସ୍ଥଳରେ ଭିନ୍ନକ୍ଷମ ଚିହ୍ନଟ ଠିକ୍ରେ ହୋଇପାରୁନଥିବାରୁ ଅନେକ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏପରିକି ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କଲେ ବିଭିନ୍ନ ସମସ୍ୟା କାରଣରୁ ମୃତ ଶ୍ରମିକଙ୍କ ପରିବାରକୁ ସରକାରୀ ସହାୟତା ମଧ୍ୟ ମିଳିପାରୁନାହିଁ। କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତର ପୁଟାଖେତା ଗ୍ରାମର ଜଣେ ଗରିବ ହିତାଧିକାରୀଙ୍କ ସହ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। କାନକୁ ଶୁଣା ନଯିବା ସହ କଥା କହିପାରୁନଥିବା ଜଣେ ଭିନ୍ନକ୍ଷମ ମହିଳାଙ୍କ ସ୍ୱାମୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ମୃତ୍ୟୁବରଣ କରିଥିବା ବେଳେ ସେ ପରିବାରକୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚିଥିଲା। ଏଭଳି ଅନେକ ଅଞ୍ଚଳରେ ଅନେକ ଯୋଗ୍ୟ ହିତାଧିକାରୀ ସାମାଜିକ ସୁରକ୍ଷା ଯୋଜନାରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ହେଉଥିବା ବେଳେ ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ବୋଇଲେ ଇ ପୁଅ ପାଉଥିଲା ଚାଉଳ ହେଲା ଭତ୍ତା ବି 3 ମାସ ହେଲାନ, ଭତ୍ତା ବି ନାହିଁ କି ଚାଉଳ କାର୍ଡ଼ ତା ନାଁରେ ନାହିଁ। ଘର ଆସିଥିଲା ବି ସେ ଘର ଅଲଗା ଆଡ଼େ ପଲେଇଗଲା। ଇ ପୁଅ ପାଇବା କି ନାହିଁ ଆଜ୍ଞା, ତୁମେ ଟିକେ ହେଜା କର। ଇଏ ହେଲାନ, ହଁ, ତା ନଅ ତକ୍ ପଢ଼ଲା ତ ସେମିତି ସେ ଘଟଣା ହେଇଗଲା। ହଁ, 15-20 ବରଷ ହେଲାନ। ଇଆଡ଼େ ସିଆଡ଼େ ଯେନ୍ ଟଙ୍କା 1000 କି 1500 ପାଉଛୁ, ଇ ପୁଅ ଏବେ କାନ ପାରଲା? ହଁ, ଜମି ଟିକେ ଥିଲା ଆଜ୍ଞା, ଜମି ଏକଡ଼େ ଥିଲା, ସେ ଜମିକେ ବି ବିକିଦେଲି ଆର୍ ପୁଅକେ ଚାରିଆଡ଼େ ବୁଲାଲି ଆର୍ ଦେଖାଇଛେ, ତଥାପି ବି ସେ ପୁଅ ଯେନ୍ତାକେ ସେନ୍ତା।
ଗ୍ରାମ ତାଙ୍କର ଗାଁଟା ହେଉଛି ଆମ କୁଟାଖାତା। ସିଏ ଦୀର୍ଘ ଦିନ ହେଲା, ମତଲବ 7 ମାସ ଖଣ୍ଡେ ହେଲାନ, ତାର ହଜବେଣ୍ଡଟା ଯାଇଥିଲା ସେ ଦାଦନ ଖଟି। ଦାଦନ ଖଟି ଗଲା ବାଟେ ସେ ଯାଇଛେ, ସେଠିକି ଗଲା ପରେ ତାର କାଣା ହିସାବରେ ମୃତ୍ୟୁ ହେଇଛି ତାର କିଛି ଆଜି ତକ ଜଣା ନାଇଁ ପଡ଼ବା। କିନ୍ତୁ ତାକେ ସାହାଯ୍ୟ, ତାର ଗୋଟେ ଡେଥ୍ ସାର୍ଟିଫିକେଟ୍ ବି ସେ ନାଇଁ ପାଇବାର ଆଜି ତକ। ସେ ତାମିଲନାଡ଼ୁର ଦେଇଛି ବେଲେ ତାର କିଛି ଜଣା ନାଇଁ ପଡ଼ବାର। ମତଲବ ସିଏ ଆଜି ତକ ତାର ମା ଯେନ୍ଟାକି ବୁଢ଼ୀ ମା, ସେ ଭତ୍ତା ପାଉଛେ, ସେ ଭତ୍ତାରେ ସେ ଏବେ ଚଲୁଛେ। ତ ପ୍ରଶାସନ ଯଦି କିଛି ତାଙ୍କୁ ସାହାଯ୍ୟ କଲେ ସେ ଚଲବାର୍ ଲାଗି ତାକେ ସକ୍ଷମ ହେବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।